ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଜଗତକୁ ନିଜ ହାତ ମୁଠାରେ ରଖିବା ପାଇଁ ସମସ୍ତ ବ୍ୟକ୍ତିବିଶେଷ ସଦାସର୍ବଦା ଚେଷ୍ଟିତ ଥାନ୍ତି ଏବଂ ପ୍ରୟାସ ମଧ୍ୟ ଜାରି ରଖନ୍ତି। ମହାଭାରତ କର୍ଣ୍ଣ ଗୋଟିଏ ଚରିତ୍ର ରହିଛି ମହାଭାରତ ମଧ୍ୟରେ। କର୍ଣ୍ଣ କହିଥିଲେ ଯେ ମଦାୟତମ ଦୈବାୟତେ କୁଲେ ଜନ୍ମା ମଦାୟତମ ସପୌରସ। ଉଚ୍ଚ କୂଳରେ ଜାତ କରିବା ଈଶ୍ୱରଙ୍କ ଅଧୀନ, କିନ୍ତୁ ମଦ ଆୟତମ, ମୋ ଆୟତରେ ମୋ ପୁରୁଷାର୍ଥ, ଅର୍ଥାତ୍ ମୋର ବଳ ବୀର୍ଯ୍ୟ ଶକ୍ତି ତାହା ମୋ ଆୟତ୍ତାଧୀନ। ତେଣୁ ଏ ଜଗତକୁ ନିଜ ଆୟତ୍ତରେ ରଖିବା ପାଇଁ ସଦାସର୍ବଦା ପ୍ରତ୍ୟେକ ବ୍ୟକ୍ତିବିଶେଷ ଚେଷ୍ଟା କରିଥାନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ ଦର୍ଶକ ବନ୍ଧୁ ଆମେ ଆଚରଣ ଏବଂ କାର୍ଯ୍ୟରେ ପରିଣତ କରିବା ପାଇଁ ଆଲୋଚନା କରିବା, କାରଣ ଦର୍ଶକ ବନ୍ଧୁ, ବଶୀକରଣ ଗୋଟିଏ ବିଦ୍ୟା, ତାହା ବ୍ୟକ୍ତିବିଶେଷକୁ ବିପଦରୁ ରକ୍ଷା କରିଥାଏ। ତ୍ରାୟତେ ଇତି ତନ୍ତ୍ର। ବିପଦ ସମୟରେ, ଅସୁବିଧା ସମୟରେ ବ୍ୟକ୍ତିକୁ ସାହାଯ୍ୟ ହିଁ କରିବାର ଜ୍ଞାନର ମାର୍ଗ ହେଉଛି ତନ୍ତ୍ର ମାର୍ଗ। ତନ୍ତ୍ର ଏକ ବିଜ୍ଞାନ। ସେ ତନ୍ତ୍ର ବିଜ୍ଞାନ ମାଧ୍ୟମରେ ଏବଂ ଉପଯୁକ୍ତ ଦ୍ରବ୍ୟ ଯୋଗୁଁ ହିଁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ଯଦି ଆମେ କ୍ଷୀରି ଟିକେ କରିବା, ତାହେଲେ କ୍ଷୀରର ଆବଶ୍ୟକତା ରହିଛି। ଆମ ପାଖରେ ଦହି ଥିଲେ ଆମେ କ୍ଷୀରି କରିପାରିବାନି, ବା କ୍ଷୀର ଅଭାବରେ ଆମେ ଦହିକି ଆଣି କ୍ଷୀରିରେ ମିଶାଇ କ୍ଷୀରି କରିବା ପାଇଁ ଚାହିଁଲେ ତାହା କଦାପି କ୍ଷୀରି ହେବନି। ସେହିପରି ଭାବରେ ଏ ତନ୍ତ୍ର କାର୍ଯ୍ୟରେ ବ୍ୟବହୃତ ପ୍ରତ୍ୟେକ ଦ୍ରବ୍ୟ, ପ୍ରତ୍ୟେକ ବସ୍ତୁ ଶୁଦ୍ଧ ହେବା ଦରକାର, ମାର୍ଜିତ ହେବା ଦରକାର ଏବଂ କାର୍ଯ୍ୟ କରିବାର କ୍ଷମତା ଥିବା ମଧ୍ୟ ଦରକାର। ବନ୍ଧାକୋବି ବା ଫୁଲକୋବିଟିଏ ସେତିକି ବେଳେ ସ୍ୱାଦିଷ୍ଟ ଲାଗେ ଯେତେବେଳେ ତାର ପୂର୍ଣ୍ଣ ବିକଶିତ ହୁଏ। ସେହିପରି ଭାବରେ ଆମେ ବଶୀକରଣ କର୍ମରେ ବ୍ୟବହାର କରିବା ଦ୍ରବ୍ୟ ଶୁଦ୍ଧପୂତ ହେବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଜଗତକୁ ନିଜ ହାତ ମୁଠାରେ ରଖିବା ପାଇଁ ଆଜିର ଏହି ବଶୀକରଣ ସହଜ ସରଳ ଉପାୟ ଆପଣଙ୍କ ନିକଟରେ ଉପସ୍ଥାପନ କରିବା, ଯାହାକି ଶାସ୍ତ୍ରରେ ବର୍ଣ୍ଣିତ ଅଛି ଏବଂ ବହୁ ଲେଖକ ତାଙ୍କ ଲେଖନୀ ମୁନରେ ଏ ବିଷୟବସ୍ତୁକୁ ଲେଖିଛନ୍ତି। ତେଣୁ ଶ୍ରଦ୍ଧା ଭକ୍ତି ଦ୍ୱାରା କରାଯାଇଥିବା ପ୍ରତ୍ୟେକ କାର୍ଯ୍ୟ ଶୁଭ ଫଳ ଦେଇଥାଏ। ତେଣୁ ଆପଣ ଏହି କାର୍ଯ୍ୟଟିକୁ ଭକ୍ତି, ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣଙ୍କୁ କାର୍ଯ୍ୟ ସିଦ୍ଧି କରିବା ପାଇଁ ଶୁଦ୍ଧ ଚିତାଭସ୍ମର ଆବଶ୍ୟକତା ରହିଛି। ଚିତାଭସ୍ମ ଅର୍ଥାତ୍ ଶ୍ମଶାନରୁ ତାହା ପ୍ରାପ୍ତ ହୁଏ। ତେଣୁ ସେ ଶୁଦ୍ଧ ଚିତାଭସ୍ମ ସଂସ୍କାର କର୍ମ ସରିଲା ପରେ, କୌଣସି ଲୋକକୁ ଆପଣ ଦାହ କରିସାରିଲା ପରେ ସେ ପାଉଁଶ ଅଳିଆ ଶୁଦ୍ଧପୂତ ଭାବରେ ଶୁଖିଲା କପଡ଼ାରେ ଛଞ୍ଚାଯାଏ। ମହାକାଳଙ୍କ ଉପରେ ଯେଉଁ ଭସ୍ମ ଅର୍ପଣ କରାଯାଏ ଉଜ୍ଜୈନ ମହାକାଳଙ୍କ ଉପରେ, ତାହା ହେଉଛି ଶୁଦ୍ଧ ଭସ୍ମ।
ତେଣୁ ଯଦି ଆପଣ କୌଣସି ସ୍ଥାନରୁ ଶୁଦ୍ଧ ଭସ୍ମ ପ୍ରାପ୍ତ କରିପାରିଲେ, ତା ମାନେ ନୁହେଁ ଯେ ଆପଣ କୌଣସି ମଶାଣିକି ଯାଇ ସେଠାରୁ ଭସ୍ମ ସଂଗ୍ରହ କରିବେ, ତାହା ଅନୁଚିତ। ଆଉ ଗୋଟିଏ ଦର୍ଶକ ବନ୍ଧୁ କଥା ମନେ ରଖିଥାନ୍ତୁ, କଦାପି ବିନା ଗୁରୁର ମାର୍ଗଦର୍ଶନରେ କୌଣସି ତନ୍ତ୍ର କାର୍ଯ୍ୟ, ମନ୍ତ୍ର କାର୍ଯ୍ୟ କରିବାକୁ ଚେଷ୍ଟା କରିବେ ନାହିଁ। ଅଯଥା ଆପଣ ହଇରାଣରେ ପଡ଼ିବେ। ସେଥିପାଇଁ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ଦାୟୀ ନୁହେଁ। ବିନା ଗୁରୁର ମାର୍ଗଦର୍ଶନରେ କୌଣସି କାର୍ଯ୍ୟ କରିବେ ନାହିଁ। ତେଣୁ ଶୁଦ୍ଧ ଚିତାଭସ୍ମ ସହିତ ବରଗଛର ଚେର ସଂଗ୍ରହ କରିବେ ଏବଂ ଏହାକୁ ମୋହିନୀ ମନ୍ତ୍ରରେ ବା ବଶୀକରଣ ମନ୍ତ୍ରରେ ଅଭିମନ୍ତ୍ରିତ କରିବେ। ଦୁଇଟି ଦ୍ରବ୍ୟକୁ ଅଭିମନ୍ତ୍ରିତ କରିସାରି ସେଥିରେ ତିଲକ ପ୍ରସ୍ତୁତ କରିବେ ଏବଂ ସେ ତିଲକଟି ମୋହିନୀ ମନ୍ତ୍ର ବା ଅଭିମନ୍ତ୍ରଣ ଯଦି ପୂର୍ବରୁ ନ କରିଥିବେ, ତେବେ ପୁନଃ ମୋହିନୀ ମନ୍ତ୍ର ଦ୍ୱାରା, ନଚେତ୍ ବଶୀକରଣ ମନ୍ତ୍ର ଦ୍ୱାରା, ନଚେତ୍ ଅପରାଜିତା ମନ୍ତ୍ର ଦ୍ୱାରା ତାକୁ ପବିତ୍ରୀକରଣ କରିବେ, ଶୋଧନ କରିବେ। ତାପରେ ସେ ତିଲକକୁ ଆପଣ ଲଗାନ୍ତୁ। ଜଗତ ଆପଣଙ୍କ ନିକଟରେ ନିଶ୍ଚିତ ଭାବରେ ସରେଣ୍ଡର କରିବ। ଶୁଦ୍ଧ ଚିତାଭସ୍ମ ଏବଂ ଶୁଦ୍ଧ ବର ଚେର, ନଚେତ୍ ଯଦି ବରଗଛର ଚେର ଆପଣ ପ୍ରାପ୍ତ କରି ନପାରନ୍ତି, ତେବେ ବର ଓହଳ, କଅଁଳିଆ କଅଁଳିଆ ଯେଉଁ ବର ଓହଳ ତଳକୁ ଝୁଲେ, ଯିଏକି ଲାଗିଲେ ଆଉ ଗୋଟିଏ ଶାଖା ପ୍ରସ୍ତୁତ ହୁଏ, ତାକୁ ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ବରଗଛରୁ ଯେତେବେଳେ ଚେରଟି ସଂଗ୍ରହ କରିବେ, ବୃକ୍ଷରାଜକୁ ପ୍ରଣାମ କରିବେ ଏବଂ ନିଜର କାମନା ସିଦ୍ଧି ନିମନ୍ତେ ପ୍ରାର୍ଥୀ ହେବେ। ତାପରେ ଗଛରୁ ଚେର ଖଣ୍ଡନ କରିବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ବିଶ୍ୱାସ ମୂଳେ ଏ ଜଗତ ପୃଥ୍ୱୀ ହୋଇ ଆତଯାତ। ଯଦି ଆପଣ ବିଶ୍ୱାସର ସହିତ କୌଣସି କାର୍ଯ୍ୟ କରନ୍ତି, ଏହା ମୋ ନିଜସ୍ୱ ମତ ନୁହେଁ, ଏହା ଋଷିମୁନିମାନଙ୍କର ପ୍ରଦତ୍ତ ବାକ୍ୟ ଏବଂ ବିଶିଷ୍ଟ ତନ୍ତ୍ରବିତ୍ମାନଙ୍କର ପୁସ୍ତକରେ ଲିପିବଦ୍ଧ ଶାସ୍ତ୍ର, ଯାହାକି ପରୀକ୍ଷିତ ଏବଂ ଜନସେବାରେ ବହୁ ପୂର୍ବରୁ ଏହା ପ୍ରୟୋଗ କରାଯାଇ ସାରିଛି ଏବଂ ସେଥିରେ ସମସ୍ତେ ଉପକୃତ ହେଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, କଦାପି ନିଜର ସ୍ୱାର୍ଥ ନିମନ୍ତେ କିମ୍ବା ଅନ୍ୟର କ୍ଷତି କରିବା ନିମନ୍ତେ ଏହି ପ୍ରୟୋଗ କରନ୍ତୁ ନାହିଁ। ଅଯଥା ଆପଣଙ୍କର, ଆପଣଙ୍କ ପରିବାରର, ଆପଣଙ୍କ ପିଲାମାନଙ୍କର କ୍ଷତି ନିଶ୍ଚିତ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।